କଳାହାଣ୍ଡି ଜାରିଂ ଗଣଦୁଷ୍କର୍ମ ମାମଲାରେ ପୋଲିସର ୟୁଟର୍ନ। ପୋଲିସର ରାଜସାକ୍ଷୀ ଏବେ ମୁଖ୍ୟ ଅଭିଯୁକ୍ତ। ଏଥିପାଇଁ ପୋଲିସ ରିପୋର୍ଟ ସଂଶୋଧନ ପାଇଁ ପ୍ରସ୍ତୁତି ଚଳାଇଛି। ଗତକାଲି ପୀଡ଼ିତା ପୋଲିସର ରାଜସାକ୍ଷୀକୁ ମୁଖ୍ୟ ଖଳନାୟକ କହିବା ପରେ ଜୁନାଗଡ଼ ପୋଲିସ ଲଳିତେନ୍ଦ୍ର ଶବରକୁ ଅଟକ ରଖିଛି। ପୀଡ଼ିତାଙ୍କ ସାନି ବୟାନ ରେକର୍ଡ କରାଯିବ ବୋଲି ଏସ୍ପି କହିଛନ୍ତି। ମ୍ୟାଜିଷ୍ଟ୍ରେଟଙ୍କ ନିକଟରେ ପୀଡ଼ିତା ଦେଇଥିବା ବୟାନରେ ଲଳିତେନ୍ଦ୍ର ଶବରକୁ ଅଭିଯୁକ୍ତ ବୋଲି ଦର୍ଶାଇ ନଥିଲେ, ତେଣୁ ତାଙ୍କ ବୟାନ ଆଉଥରେ ରେକର୍ଡ କରାଯିବ ବୋଲି କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ବାତୁଲା ଗଙ୍ଗାଧର କହିଛନ୍ତି। ସେପଟେ ରାଜନୈତିକ ଚାପରେ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ରାଜସାକ୍ଷୀ କରିଥିବା ଅଭିଯୋଗ ପରେ ମାମଲା ରାଜନୈତିକ ମୋଡ଼ ନେଇଛି। ଗଣଦୁଷ୍କର୍ମ ଭାଇରାଲ ଭିଡିଓକୁ ନେଇ ପୋଲିସ ନିଜ ଆଡ଼ୁ ତଦନ୍ତ କରି 24 ଘଣ୍ଟା ମଧ୍ୟରେ 9 ଅଭିଯୁକ୍ତଙ୍କୁ ଗିରଫ କରି ପ୍ରଶଂସା ସାଉଁଟିଥିଲା। ହେଲେ ମୁଖ୍ୟ ଅଭିଯୁକ୍ତକୁ ରାଜସାକ୍ଷୀ କରିବା ନିଷ୍ପତ୍ତିକୁ ନେଇ ପୋଲିସ ଆଡ଼କୁ ଅଙ୍ଗୁଳି ଉଠିଛି।
ଝିଅ ଯେଉଁଟା କହୁଛି ସେଟାକୁ ଆମେ ଗ୍ରହଣ କରିବା, କାରଣ ସେ ତାର ଶିକାର ହେଇଛି, ତାକୁ ହିଁ ଜଣାଅଛି କେତେ ଜଣ ଲୋକ ତାର ଗଣଦୁଷ୍କର୍ମ କରିଛନ୍ତି। ତାକୁ ଆରେଷ୍ଟ କରାଯାଇନି, ରାଜସାକ୍ଷୀ କରାଯାଇଛି। ଯଦି ସେଇଠି ଝିଅ କହିଲା ପରେ ଆଉ ରାଜସାକ୍ଷୀ ହେବନି, ସେ ଆରୋପି କ୍ରିଏଟ୍ କରିବେ ଏବଂ ତାକୁ ଆରେଷ୍ଟ କରିବେ। ଯଦି କରିବେନି ଆମେ ତାଙ୍କ ବିରୁଦ୍ଧରେ କହିବୁ ଏବଂ ସେମାନେ ତାକୁ ଘଣ୍ଟ ଗୁଡ଼ାଉଛନ୍ତି ବୋଲି ଆମେ ଭାବୁ।
ପ୍ରଥମେ ଯେ ଏଫଆଇଆର୍ରେ ନା 161 ଷ୍ଟେଟମେଣ୍ଟରେ ନା 164 ଷ୍ଟେଟମେଣ୍ଟରେ ସେ ଝିଅ ଲଳିତେନ୍ଦ୍ର ଶବର ନାଁରେ ଆଲିଗେସନ୍ କରିନଥିଲା।